ସଂଗାତି।
ହଲୋ।
ଏ ସଖୀ ରିଙ୍କି।
ହଲୋ ପା।
ସଖୀ ନିଧି। ଏ ସଖୀ ବବଲି।
ହଲୋ ପା।
ଏ ସଖୀ ଗୌରୀ।
ହଁ ପାଲୋ।
ବଉଲା, ଏବେ ମୋ ଯୌବନ ପ୍ରଥମ ପାଚ କଲି ପଦାର୍ପଣରେ ସଖୀ।
ହଲୋ ହଁ।
ସଂଗାତି, ଲୋକେ କହନ୍ତି ଏ ମାନିନୀକାର ଦେଖିବାକୁ ବହୁତ ସୁନ୍ଦରୀ।
ଆଲେ ଅପା।
ହଁ।
ତମେ ସେ ଫୁଲକୁ ଦେଖି ପାରୁଛ ନା?
ହଁ ବୋଲା।
ତମେ ସେ ଫୁଲ ପରି ଦେଖା ଯାଉଛ ଲୋ।
ଏ ମା।
ହଁ।
ଏ ସଖୀମାନେ, ତମେ ବି ଆଜି ଚାର୍ଜ ଭଉଣୀ ସେ ଆକାଶରେ ଯାହା ଠାରୁ ବି ଦେଖିବାକୁ ଅଧିକ ସୁନ୍ଦରୀ।
ସତରେ କି ଲୋ?
ଏ ହେଲେ ମୁଁ ତୁମକୁ ଆଜି ମୋ ମନର କଥା କିଛି କହିବି ନା ବୋଲା।
ସତେ କି?
ଶୁଣିବ ନା?
ହଲୋ।
ସତକିଲ ସଖୀ। ସଖୀ ମେରେ ରାଜକୁମାରୀ, ତାରା ମେଳରେ ମାନିନୀ। ସଖୀ ମେରେ ରାଜକୁମାରୀ, ତାରା ମେଳରେ ମାନିନୀ। ଦିଶେ କେଡ଼େ ସୁନ୍ଦରା। ଏଇ ସଖୀ ରିଙ୍କି।
ହଲୋ ପା।
ସଖୀ ମେରେ ରାଜକୁମାରୀ, ତାରା ମେଳରେ ମାନିନୀ। ସଖୀ ମେରେ ରାଜକୁମାରୀ, ତାରା ମେଳରେ ମାନିନୀ। ଦିଶେ କେଡ଼େ ସୁନ୍ଦରା, ଲାଗେ କେଡ଼େ ମଧୁରା। ସଂଗାତି, ଶୁଣୁଛ ନା?
ହଲୋ।
ଓଠରୁ ଝରାଇ ମୁକୁତା, ସାଗର କି ଚମୁକା। ପାଦରେ ଲଗେଇ ଅଳତା, କାନରେ ଝୁଲେ ଝୁମୁକା। ଓଠରୁ ଝରାଇ ମୁକୁତା, ସାଗର କି ଚମୁକା। ପାଦରେ ଲଗେଇ ଅଳତା, କାନରେ ଝୁଲେ ଝୁମୁକା। ସୁଦାସୁ ଦେଖାଇ, ସୁଦାସୁ ଦେଖାଇ ମଧୁର ସୁରା। ସଖୀ ବବଲି, ଏ ସଖୀ ମେରେ ରାଜକୁମାରୀ, ତାରା ମେଳରେ ମାନିନୀ। ସଖୀ ମେରେ ରାଜକୁମାରୀ, ତାରା ମେଳରେ ମାନିନୀ। ଦିଶେ କେଡ଼େ ସୁନ୍ଦର, ଲାଗେ କେଡ଼େ ମଧୁରା। ସଂଗାତି ବବଲି, ଏ ମେଘମାନେ।
ହଲୋ ପା।
ସଖୀ ରିଙ୍କି।
ହଲୋ।
ଏ ଆମେ ତ ସମସ୍ତେ ଏଇ ଫୁଲ ଉଦ୍ୟାନକୁ ଚାଲି ଆସିଛେ।
ହଁ।
ମୁଁ ତ କହୁ କହୁ ତୁମକୁ ବହୁତ କିଛି କହିଦେଇଛି, ହେଲେ ତମେ କିଛି କହିବନି?
ଆରେ ଅପା, ତମକୁ ନା ଏବେ 16 ପୁରିକି 17 ହେଲାଣି ଲୋ।
ଏଇ ବୋଉଳ, ସେ କଥା ତ ମୁଁ ଜାଣି ସାରିଛି, ହେଲେ କାହିଁକି ସଖୀ ମତେ ରାତିରେ ଜମା ନିଦ ପଡୁନି?
ଆରେ ଅପା।
ହଁ।
କଣ ପାଇଁ ନିଦ ହଉନି ସେଇଟା ଆମେ ଜାଣିଛୁ ଲୋ, ଜାଣିଛୁ।
ତୁମେ ଜାଣି।